ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ ନେଇ ହେଉଥିବା ଚର୍ଚ୍ଚା ଉପରେ ମୋହର ମାରିଲେ ମନ୍ତ୍ରୀ। ଖୁବଶୀଘ୍ର ବଦଳିବ ଲକ୍ଷ୍ମୀ ବସ୍ର ନାଁ, ନୂଆ ନାଁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଶନିବାର ଏନେଇ ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟରେ ସରକାର ବଦଳିବା ପରଠୁ ବିରୋଧୀ କହୁଥିଲେ ଲକ୍ଷ୍ମୀ ବସ୍ ସେବା ବନ୍ଦ କରିଦେବେ ନୂଆ ସରକାର। ଏନେଇ ସୋସିଆଲ ମିଡିଆରେ ମଧ୍ୟ ମିଛ ଗୁଜବ ଖେଳିଥିଲା। ରାଜ୍ୟ ସରକାର ମଧ୍ୟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ସ୍ପଷ୍ଟୀକରଣ ଦେଇଥିଲେ, ଲକ୍ଷ୍ମୀ ବସ୍ ବନ୍ଦ ହେବନି। ଆଉ ସେବେଠୁ ଚର୍ଚ୍ଚା ହେଉଥିଲା ଲକ୍ଷ୍ମୀ ବସ୍ର ନାଁ ବଦଳି ଅନ୍ୟ କିଛି ରଖାଯିବ। ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ ନେଇ ନିକଟରେ ଆମେ ଓଡ଼ିଶା ରିପୋର୍ଟରରେ ଖବର ବି ପ୍ରକାଶ କରିଥିଲୁ। ନାଁ ପରିବର୍ତ୍ତନ ହୋଇ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ଏବଂ ପଞ୍ଚାୟତରୁ ବ୍ଲକ ପରିବର୍ତ୍ତେ ଏଥର ସହରକୁ ଗଡ଼ିବ ବୋଲି ଖବର ପ୍ରକାଶ କରିଥିଲୁ। ଆଉ ଠିକ୍ ଏହାର 4 ଦିନ ପରେ ନାଁ ବଦଳାଇବା କଥା ଉପରେ ମୋହର ମାରିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗଞ୍ଜାମ ଗସ୍ତରେ ଥିବାବେଳେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଆଉ କହିଛନ୍ତି ଖୁବ୍ ଶୀଘ୍ର ନାଁ ପରିବର୍ତ୍ତନ ହେବ।
ଯେଉଁଭଳି ଭାବେ ଲକ୍ଷ୍ମୀ ବସ୍ର ଚାଲିଥିଲା, ଦେଖନ୍ତୁ, ଆମର ସରକାର ନିର୍ଭର ପ୍ରତିଶ୍ରୁତି ଲୋକଙ୍କୁ ବସ୍ ସେବା ଦେବ। ଏବଂ ଆବଶ୍ୟକ କ'ଣ ଥିଲା ଯେ TR 1ରେ ପଞ୍ଚାୟତରୁ ଆସିବ ବସ୍, ଆସିବ ବ୍ଲକକୁ। ଲୋକଙ୍କ ତ ଲକ୍ଷ୍ୟ ନୁହଁ ସେ ବ୍ଲକକୁ ଯିବା। ପ୍ରତ୍ୟେକ ଲୋକର ଦିନଚର୍ଯ୍ୟାରେ ସିଏ ନିର୍ଭର କରୁଥିଲା ନିକଟସ୍ଥ ଟାଉନ୍ ଉପରେ। ସେ ତାର ବସ୍ ଯଦି ଗଡ଼ିବ, ବସ୍ ଯଦି ସେବା ମିଳିବ, ସେଇ ଗନ୍ତବ୍ୟସ୍ଥଳ ତାର ଯଦି ଟାଉନ୍ ରହିବ, ତାହେଲେ ଭଲ ହେବ। ଏଭଳିଆ ଗୋଟେ ଆମେ ପରିକଳ୍ପନା କରି ତର୍ଜମା କରି ତାକୁ ଦେଖନ୍ତୁ, ଲକ୍ଷ୍ମୀ ବସ୍ ଭଳି ଶଙ୍ଖ ଚିହ୍ନ ଟିକେ ଲଗେଇବା, ଲକ୍ଷ୍ମୀ ବସ୍ ଭଳି ଘୋଷଣା ସର୍ବସ୍ୱ ଆମ ସରକାର। ଏବଂ ଲୋକଙ୍କୁ ଯେଉଁ ଜାଗାରେ ବସ୍ ନାହିଁ, ଯେଉଁଠି ଆବଶ୍ୟକ ଅଛି ବସ୍ ସେବାର ଆବଶ୍ୟକ, ସେଇଠି ବସ୍ ଗଡ଼ିବ। ସେଇ ଲୋକ କେବେ ଡିପ୍ରାଇଭ୍ ହେବନି ଯେ ଆମ ସରକାର କହୁଛି। ଆଜି ମଧ୍ୟ ଆମକୁ ଓଡ଼ିଶାରେ ବସ୍ ସେବାର ଆବଶ୍ୟକ ଅଛି ଏବଂ ତାକୁ ଏବେ ଡାଇଭର୍ଟ କରିଛୁ। ତାକୁ ତାର ସବୁ ସମସ୍ତ ପ୍ରକାର କୌଣସି ପ୍ରକାର ଦଳୀୟ ଗନ୍ଧ ରହିବ ନାହିଁ ଏବଂ ତାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା କରିବା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଲେ, ସାର୍ବଜନୀନ କଲେ ଲୋକ ବ୍ୟବହାର କରିବା ପାଇଁ, ବସ୍ ସେବା ନେବା ପାଇଁ ଖୁସି ହେବ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର।
ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ରେ ଶଙ୍ଖ ଚିହ୍ନ ଲଗାଯାଇ ଦଳୀୟ ପ୍ରଚାର କରାଯାଉଥିଲା। ତେଣୁ ଦଳୀୟ ଗନ୍ଧ ଦୂର କରିବା ପାଇଁ ବସ୍ର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା କରିବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବରୁ ଯେମିତି ବସ୍ ଫାଙ୍କା ପଡୁଥିଲା, ଆଉ ସେମିତି ନ ହେବା ପାଇଁ ସରକାର ଯୋଜନା କରିଛନ୍ତି। ଏଣିକି ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକକୁ ନ ହୋଇ ସହରକୁ ଗଡ଼ିବ। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ। ବସ୍ରେ ଲୋକେ ଯିବେ ସହରକୁ। ଆଗରୁ କେବଳ ବ୍ଲକ ଭିତରେ ହିଁ ରହିଯାଉଥିଲା ସବୁ ବସ୍। ବସ୍ ଜିଲ୍ଲାର ସଦର ମହକୁମା ଏବଂ ବଡ଼ ବଡ଼ ସହରକୁ ଯାଉନଥିବାରୁ ଯାତ୍ରୀ ହେଉନଥିଲେ, ଆଉ ଏଥିପାଇଁ କ୍ଷତି ସହୁଥିଲେ ରାଜ୍ୟ ସରକାର। ହେଲେ ନୂଆ ବ୍ୟବସ୍ଥା ଫଳରେ ବସ୍ କ୍ଷତି ସହିବନି ବୋଲି କୁହାଯାଉଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।